ମୟୂରଭଞ୍ଜ ଜିଲ୍ଲାର ବୁଢ଼ାବଳଙ୍ଗ ନଦୀରେ ନିମ୍ନମାନର ପୋଲ ନିର୍ମାଣ କରି ଅର୍ଥ ହଡପ। ଦୁର୍ନୀତିରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସେପଟେ ଧାର୍ଯ୍ୟ ସମୟର ବର୍ଷେ ପରେ ବି ପୋଲ କାମ ସରୁନଥିବାରୁ 3 କିଲୋମିଟରରେ 15 କିଲୋମିଟର ଦେଇ ଗାଁ ଯାଉଛନ୍ତି ଲୋକେ। ସିମେଣ୍ଟ ବଦଳରେ ବାଲିରେ ତିଆରି ହୋଇଛି ପୋଲ। ହାତ ମାରୁ ମାରୁ ପୋଲ ତଳୁ ବାହାରୁଛି ବାଲି। ସାମାନ୍ୟ ଆଘାତରେ ଖସି ପଡୁଛି କଂକ୍ରିଟ। ମୟୂରଭଞ୍ଜ ଜିଲ୍ଲା ବେଲଗଡ଼ିଆଠାରେ ଥିବା ବୁଢ଼ାବଳଙ୍ଗ ନଦୀ ଉପରେ ଏମିତି ନିମ୍ନମାନର ପୋଲ ନିର୍ମାଣ ହୋଇଛି। ନିର୍ମାଣ ଅବଧି ସରିବାର ବର୍ଷେ ପରେ ବି କାମ ସରିନି। ସେପଟେ ରାସ୍ତା ନଥିବାରୁ 3 କିଲୋମିଟର ବଦଳରେ 15 କିଲୋମିଟର ଅତିକ୍ରମ କରି ଗାଁକୁ ଯାଉଛନ୍ତି ଲୋକେ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ଆମର ପ୍ରଥମ ଯେଉଁ ପ୍ରପୋଜାଲ ଏପ୍ରୁଭ୍ ହେଇଥିଲା, ସେଇ ଅନୁସାରେ କାମ ହଉ। ଗୋଟେ ପଟେ 21 ମିଟର ଆଉ ଗୋଟେ ପଟେ 10 ମିଟର। ଏବଂ ଯେଉଁ ଫାଉଣ୍ଡେସନ ଖୋଳି କାମ ହେଉଛି, ଫାଉଣ୍ଡେସନ ନ ଖୋଳା ହେଇକି ପ୍ଲେନ୍ ମାଟି ଉପରେ ବାଲି ପକାଇ ଦେଇକି କଂକ୍ରିଟ କରାହେଇକି ତାପରେ କରିଦିଆଯାଉଛି, ଯାହାକି ପୁରା ସେ ଆପ୍ରୋଚଟା ଅଳ୍ପ ଦିନ ବଢ଼ିଯିବାର ଚାନ୍ସ।
ସେପଟେ ନିମ୍ନମାନର କାମ ହୋଇଥିବା କଥା ଖଣ୍ଡନ କରିଛନ୍ତି ଠିକାଦାର। ଏଥିସହିତ ସେ କହିଛନ୍ତି, ଯାହା ବି କାମ ହୋଇଛି ତାହା ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ। ଅନ୍ୟପଟେ ଅଭିଯୋଗକୁ ଏସଡିଓ ମଧ୍ୟ ଅସ୍ୱୀକାର କରିଛନ୍ତି।
ଡିପାର୍ଟମେଣ୍ଟ ଯେଉଁ ହିସାବରେ ଇନଷ୍ଟ୍ରକ୍ସନ ଦେଉଛି କି ଡିପାର୍ଟମେଣ୍ଟ କହିଲା କି ଗ୍ରାମବାସୀ ସାଙ୍ଗରେ ଆମେ କଥା ହେଇସାରିଛୁ, ଆପଣ କାମ ଚାଲୁ କରନ୍ତୁ, ଆମେ କାମ ଚାଲୁ।
ସ୍ପେସିଫିକେସନ୍ ଯାହା ଅଛି, ଯାହା ଆମର ଗଭର୍ଣ୍ଣମେଣ୍ଟରେ ଅଛି ଆପ୍ରୁଭ୍ ରୋଡ଼, ସେଇ ରୋଡ଼ ହିଁ ଲାଗୁଛି, ଅଲଗା ରୋଡ଼ କିଛି ବାହାର ରୋଡ଼ ଲାଗୁଛି ନାଇଁ। ନିମ୍ନମାନ ତ ଆମେ କହିବୁ ନାହିଁ, କାହିଁକିନା ଆମେ ଯାହା ଦେଖୁଛୁ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ କାମ କରୁଛନ୍ତି। ତା ଭିତରେ ଯଦି କେଉଁଠି କ'ଣ ଭୁଲ ଭଟକା ରହିଥିବ, ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ।
ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। Priyabrata Mishra, Mayurbhanj, C media.